ଯେଉଁ ପ୍ଲେନ୍ଟି ଆଉଛି ଡାକୋଟା, ତାକୁ କଟକରେ ରଖିବା ପାଇଁ ମୁଁ କଟକ ଭାଇମାନଙ୍କୁ କହିଦେବା ପାଇଁ ଚାହେଁ, ଜାନକୀ ପଟ୍ଟନାୟକ ବେଳୁ ଆମେ କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ଗୋଟିଏ କରିଛୁ। 20 କିଲୋମିଟର। କଲିକତା ସହରର ଭିତରଟା ହେଉଛି 70 କିଲୋମିଟର, ବମ୍ବେ ସହରଟା ଭିତର ହେଉଛି 90 କିଲୋମିଟର, ହାଇଦ୍ରାବାଦ ସହରଟା ହେଉଛି 60 କିଲୋମିଟର। ଯଦି ଆମେ ଚଣ୍ଡିଗଡ଼ଟା ହେଉଛି 50 କିଲୋମିଟର। ଯଦି ସେକୁ ତୁଳନା କରିବା, କଟକ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, BDA CDAକୁ ଆମେ ମିଶାଇଛୁ। ଚାରିଟା ବ୍ରିଜ୍, ଜାନକୀ ପଟ୍ଟନାୟକ ଦୁଇଟା କଲେ, ନବୀନ ବାବୁ ଦୁଇଟା ବ୍ରିଜ୍ କଲେଣି କଟକକୁ ଭୁବନେଶ୍ୱରରୁ ଗୋଟିଏ କରିବା ପାଇଁ। କେଉଁ ଗହୀର ନାହିଁ। 12 ଗହୀର ଜମିର ଗୁଣ୍ଠ ହେଉଛି ଏଇନା 30 ଲକ୍ଷ। ଚାରିଆଡ଼େ ଘର ଗୋଟା ହେଇଗଲାଣି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ୱାନ୍ ସିଟି। ଏବଂ 1947ରେ ଯେତେବେଳେ ଆରମ୍ଭ ହୁଏ କଳିଙ୍ଗର ବୀର ବିଜୁ ପଟ୍ଟନାୟକ ପାଇକ, ତୁ ବଳି କରଣ ଘରେ ଜନ୍ମ ହେଲେ ମଧ୍ୟ କଲିଜା ମାନିବାକୁ ପଡ଼ିବ, ଯାଇ ଇଣ୍ଡୋନେସିଆରୁ ରାଷ୍ଟ୍ରପତିଙ୍କି ସୁକର୍ଣ୍ଣଙ୍କୁ ଉଠେଇ ଆଣି ଯେଉଁ ସାହସ ଦେଖେଇଛନ୍ତି, ସେଇ ଜାହାଜ ଇଏ। ଆଏ କଟକବାସୀ, ଏରୋଡ୍ରମ କ'ଣ ବିଜୁ ପଟ୍ଟନାୟକ ହେବା କଥା? ସେ ପାଇଲଟ, ଦେଶ ସ୍ୱାଧୀନତା ପୂର୍ବରୁ ପାଇଲଟ, 77 ମସିହାରେ ସେ ପାଇଲଟ ହିସାବରେ ଆଣିଥିଲେ। ହରେକୃଷ୍ଣ ଫ୍ରିଡମ୍ ଫାଇଟର, ବାରମ୍ବାର ଜେଲ୍ ଯାଇ ଜମିଦାରମାନଙ୍କ ଜମି ଉଦାର ଉଚ୍ଛେଦ କରି ରଜାମାନଙ୍କର ବିରାଟ ଭାରତବର୍ଷ ବଲ୍ଲଭ ଭାଇ ପଟେଲ ନେହେରୁକୁ ଧରି କଲେ। ରାଜଧାନୀ ପ୍ରତିଷ୍ଠାତା, ତାଙ୍କ ନାଁରେ ହେବା କଥା ଏରୋଡ୍ରମ୍, ବିଜୁ ପଟ୍ଟନାୟକଙ୍କ ନାଁରେ ହେଲା। ହେଲା, ଆମେ ବି welcome କରୁଛୁ କଟକବାସୀ ମାନେ, ଭଲ ହେଲା। ଗୋଟେ ସାହସୀ, ଗୋଟେ ବୀରତ୍ୱ ଦେଖେଇଛନ୍ତି, ଭାରତର ଓଡ଼ିଶାର ମର୍ଯ୍ୟାଦା ବଢ଼େଇଛନ୍ତି। ସେ ପ୍ଲେନ୍ ଆସିବ ଏଠି, ଏରୋଡ୍ରମ୍ ହେଲା, ଆମେ ଅଭିନନ୍ଦନ, ବିଜୁବାବୁଙ୍କ ନାଁରେ ହେଇଛି। ସେଇଠି ଜାହାଜଟା ରହିଲେ ଗୋଟେ ଏକ୍ଜିବିସନ୍ ଭଳିଆ ଲାଗିବ। ଇଣ୍ଟରନ୍ୟାସନାଲ ପାସେଞ୍ଜର ଆସିବେ, ଟୁରିଷ୍ଟ ଆସିବେ, ସାରା ଭାରତରୁ ଆସିବେ, ବିଜୁ ପଟ୍ଟନାୟକ ମାନେ ଏରୋଡ୍ରମରେ ଓହ୍ଲେଇବେ, ବିଜୁବାବୁଙ୍କ ଦର୍ଶନ କରିବେ। ବିଜୁବାବୁଙ୍କର ନାଁ ଯାହା ପାଇଁ, ଯେଉଁ ପ୍ଲେନ୍ ପାଇଁ ଇଣ୍ଡୋନେସିଆକୁ ଯାଇ ସୁକର୍ଣ୍ଣଙ୍କୁ ଉଠାଇ ଆଣି ଯେଉଁ ଗାରିମା ଅର୍ଜନ କରିଛନ୍ତି, ତା ମର୍ଯ୍ୟାଦା ବଢ଼ିବ, ଆହୁରି ବଢ଼ିବ, ଆହୁରି ବଢ଼ିବ। କଟକ ଭାଇ ଭଉଣୀମାନେ, ମୋର ସେ ଆପଣଙ୍କ ପ୍ରତି ଘୃଣା ନାହିଁ। ଆମେ ଭାଇ ଭାଇ, ଭୁବନେଶ୍ୱର କଟକ ଭାଇ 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 ସବୁ, ଖୋର୍ଦ୍ଧା ଜଟଣୀ ଭାଇ, କେତେ ବାଟ। ତେଣୁ ଏଠି ରହିଲେ ପୃଥିବୀ ସ୍ତରରେ ମର୍ଯ୍ୟାଦା ବଢ଼ିବ, ସେ ପ୍ଲେନ୍ରେ ବଢ଼ିବ, ବିଜୁବାବୁଙ୍କ ବଢ଼ିବ। ଆଉ ନବୀନ ବାବୁ ତ ବିଜୁବାବୁଙ୍କ ପାଇଁ, ଆଉ କ'ଣ କିଛି ଅସୁବିଧା ନାହିଁ।